କିନ୍ତୁ ଯଦି ଏ ପୁରା ପ୍ରସଙ୍ଗକୁ ଦେଖିବା, ତେବେ ଗୋଟେ ବଡ଼ ରାଜନୈତିକ ଫାଇଦା ବା ମାଇଲେଜ ନେବା ପାଇଁ ପ୍ରୟାସ କରାଯାଉଛି। ଆପଣ ଦେଖୁଛନ୍ତି ଦୁଇଟି ୱିଣ୍ଡୋରେ ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ଗୋଟିଏ ପଟେ ଲୋକମାନଙ୍କୁ ଫୁଲ ଦେଇ, ଚକୋଲେଟ ଦେଇ ଗୁହାରି କରାଯାଉଛି ଯେ ଏହି ବନ୍ଦ ସହିତ ସେମାନେ ସମର୍ଥନ କରନ୍ତୁ, କିନ୍ତୁ ଅପରପକ୍ଷରେ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଠେଙ୍ଗା ବାଡ଼ି ଧରି ଏବଂ ଲୋକଙ୍କୁ ଗୋଟେ ପ୍ରକାର ମରଣାନ୍ତକ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଉନାହାନ୍ତି ଏହି କଂଗ୍ରେସ କର୍ମୀମାନେ ଯେ ଆଜି ଭାରତ ବନ୍ଦ। ଦୁଇଟି ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଗୋଟିଏ ପଟେ କହୁଛନ୍ତି ଯେ ଶାନ୍ତି ଶୃଙ୍ଖଳା ସହକାରେ ବନ୍ଦ ପାଳନ କରାଯାଉଛି, ଫୁଲ ଦେଇ ଏହି ବନ୍ଦକୁ କିଭଳି ଭାବରେ ସମର୍ଥନ କରାଯାଇପାରିବ, ଲୋକଙ୍କର ସହଯୋଗ ଲୋଡ଼ାଯାଇପାରିବ ପ୍ରୟାସ କରାଯାଉଛି, କିନ୍ତୁ ଅପରପକ୍ଷରେ ପିଲା କିଭଳି ଭାବରେ ଠେଙ୍ଗା ବାଡ଼ି ଧରି ପ୍ରତିବାଦ କରୁଛନ୍ତି, କିଭଳି ଭାବରେ ଲୋକଙ୍କୁ ଅଟକାଉଛନ୍ତି, ଗାଡ଼ିକୁ ଭଙ୍ଗାରୁଜା କରୁଛନ୍ତି, ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବନ୍ଦ ତ ଡାକରା ଦିଆଯାଇଛି, କିନ୍ତୁ ଏହି ବନ୍ଦକୁ ସାଧାରଣ ଜନତା ସମର୍ଥନ କରୁଛନ୍ତି କି ନାହିଁ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଏହି ବନ୍ଦ ଦ୍ୱାରା ସାଧାରଣ ଜନତା କେତେ ହଇରାଣ ହରକତ ହେଉଛନ୍ତି ଏହି ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ହୋଇଯାଉଛି। ଏବଂ କିଛି ସମୟ ପୂର୍ବରୁ ଆମେ ଯେଉଁ ଭିଜୁଆଲ ଦେଖାଉଥିଲୁ ଯେ କିଛି ପିଲା ଓଡ଼ିଶା ବାହାରୁ ଆସିଛନ୍ତି ତାଙ୍କର ଏକ୍ଜାମ ଦେବା ପାଇଁ, ତାଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ, କିନ୍ତୁ ଯେହେତୁ ଅଟୋ ଟ୍ୟାକ୍ସି ସବୁକିଛି ବନ୍ଦ ରହିଛି, ଭାରତ ବନ୍ଦ ରହିଛି, ସେଥିପାଇଁ ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଆମେ ଦୁଃଖ ପ୍ରକାଶ କରୁଛୁ କିଛି ଲୋକଙ୍କ ପାଇଁ ଯେଉଁମାନେ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ଅପରପକ୍ଷରେ ସାଧାରଣ ଜନତା ଯାହା ପାଇଁ ଏହି ଭାରତ ବନ୍ଦ ଡାକରା ଦିଆଯାଇଛି, ଯାହା ପାଇଁ ଏହି ବନ୍ଦ କରାଯାଉଛି, ପ୍ରକୃତରେ ସେମାନେ ଏଥିରୁ କୌଣସି ପ୍ରକାର ଲାଭ ପାଉଛନ୍ତି ନା ବେଶୀ ହଇରାଣ ହରକତ ହେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। କାହିଁକିନା ଭିଜୁଆଲ ଯାହା ବୟାନ କରୁଛି ଯେ ସାଧାରଣ ଜନତାଟିଏ ହନ୍ତସନ୍ତ ହେଉଛନ୍ତି, ସେ ରେଳ ଲାଇନ୍ କଥା କୁହନ୍ତୁ ବା ଟ୍ରେନ୍ରେ କୌଣସି ଗନ୍ତବ୍ୟସ୍ଥଳକୁ ପହଞ୍ଚିବା କଥା କୁହନ୍ତୁ, ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ସାମ୍ନାକୁ ଆସୁଛି, କାହିଁକିନା ସେମାନେ ଜାଣୁନାହାନ୍ତି ଏଭଳି ଏକ ବନ୍ଦ ଡାକରା କଂଗ୍ରେସ ପକ୍ଷରୁ ଦିଆଯାଇଛି, ଯାହାଫଳରେ ସେମାନେ ହଇରାଣ ହରକତ ହେଉଛନ୍ତି ଯେତେବେଳେ ରାଜ୍ୟ ବାହାରୁ ସେମାନଙ୍କୁ ଆସିଛନ୍ତି ବା ସେମାନେ ଆସିଛନ୍ତି। ବନ୍ଦ ଡାକରାକୁ ନେଇ।